ମାରୁଛି କରୋନା, ବଢୁଛି ମୃତ୍ୟୁ ତାଲିକା। ଅନ୍ତିମ ସଂସ୍କାର ପାଇଁ ଲମ୍ବା ଲାଇନ। ଶବଦାହ ନ କରିପାରି ପୋତି ଦେଉଛନ୍ତି ପରିଜନ। ୟୁପି ଓ ଗୁଜୁରାଟରେ ସ୍ଥିତି ଭୟଙ୍କର। କରୋନା ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବା ପରେ ବଢୁଛି ଅନ୍ତିମ ସଂସ୍କାର। ଉତ୍ତରପ୍ରଦେଶର କାନପୁରରେ ସ୍ଥିତି ସାଂଘାତିକ। ସ୍ଥାନୀୟ ଶବଦାହ କେନ୍ଦ୍ରକୁ ପ୍ରତ୍ୟେକ ଦିନ 35ରୁ 40 ମୃତଦେହ ଆସୁଛି। ଅନେକ ପରିବାର ଖାଲି ସ୍ଥାନ ଦେଖି ଶବକୁ ପୋତି ଦେଇ ଚାଲି ଯାଉଛନ୍ତି। ଆଜି ବି ଅନେକ ଗ୍ରାମୀଣ ଅଞ୍ଚଳରେ ଶବ ସତ୍କାର ପ୍ରକ୍ରିୟା ଜାରି ରହିଛି। ଆଜି ପର୍ଯ୍ୟନ୍ତ ଏହି ଶ୍ମଶାନ ଘାଟରେ 1000ରୁ ଅଧିକ ଶବଦାହ ସରିଲାଣି ବୋଲି ଜଣାପଡ଼ିଛି। ସେପଟେ ଉତ୍ତରପ୍ରଦେଶର ବଲିଆରେ ଆବଶ୍ୟକ ସାମଗ୍ରୀ ଅଭାବରୁ ଟାୟାର ଜାଳି ଶବଦାହ କରାଯାଇଥିବା ଜଣାପଡ଼ିଛି।
कम से कम नहीं, हमका समझ में 1000 तो होइबे करी हैं। रोज आती रहा 30-35 लाश आवर रहा है डेली।
अब तक कोरोना काल में तो करीब 100 के लमसम में आ गए हैं। अभी 10-15 दिन रोज में। और उसके पहले भी आते थे, तो ये सब गड़े हुए हैं इधर उधर, ये सब इधर।
लगभग कितनी बॉडियां होंगी यहाँ कोरोना काल में जो गड़ी हैं?
तो वो तो बहुत गड़ी हैं।
कितनी?
अरे 200-400, 500। अभी ये सब नजर ही तो आ रही है यहाँ पे, ये देखो सब। जैसे गरीब आदमी है कोई तो उसके पास नहीं कोई ठिकाना है, इस वजह से।
ସେପଟେ ବିହାରରେ ମଧ୍ୟ ସ୍ଥିତି ସାମାନ୍ୟ ହୋଇଥିଲେ ମଧ୍ୟ ଗଙ୍ଗା ନଦୀରୁ ଶବ ମିଳିବା ଘଟଣା ଜାରି ରହିଛି। ରାଜ୍ୟ ସରକାର ଏନେଇ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରିଛନ୍ତି। ଭାସୁଥିବା ମୃତଦେହକୁ ଉଦ୍ଧାର କରି ରୀତିନୀତି ଅନୁଯାୟୀ ଅନ୍ତିମ ସଂସ୍କାର କରିବା ପାଇଁ କୁହାଯାଇଛି। ସେପଟେ ଗଙ୍ଗାରେ ଶବ ମିଳିବା ଦିନଠାରୁ ମତ୍ସ୍ୟଜୀବୀଙ୍କ ସଙ୍କଟ ବଢ଼ିବାରେ ଲାଗିଛି। ମାଛ ବେପାରରେ ବ୍ୟାପକ କ୍ଷତି ହେଉଛି। ଗଙ୍ଗାରୁ ଶବ ମିଳିବା ଯୋଗୁଁ ଲୋକେ ଗଙ୍ଗା ନଦୀରୁ ଧରାଯାଉଥିବା ମାଛ ଖାଉନଥିବା ଦେଖିବାକୁ ମିଳିଛି। Bureau report, Nandighosh TV.